ହ୍ୟାଲୋ ପିଲାମାନେ, ଆଜିର ମଧୁଆପର ଇତିହାସ ଏବଂ ରାଜନୀତି ବିଜ୍ଞାନ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ପୂର୍ବ ଭାଗରେ ଆମେ ପଢ଼ିଥିଲେ ତୁମର ଇତିହାସ ବହିର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରତିଷ୍ଠା ପାଠଟି। ଆମେ ଆଲୋଚନା କରିଥିଲେ ନୂତନ ଓଡ଼ିଶା ପ୍ରଦେଶର ଉଦ୍ଘାଟନୀ ଉତ୍ସବ କିପରି ରେଭେନ୍ସା କଲେଜିଏଟ୍ ହଲ୍ଠାରେ ଅତ୍ୟନ୍ତ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ କରାଯାଇଥିଲା। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଆତ୍ମବିଭୋର ହୋଇପଡ଼ି ବାରବାଟୀ ଦୁର୍ଗଠାରେ ଏକ ବିରାଟ ଭୋଜିର ଆୟୋଜନ କରିଥିଲେ ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସେଥିରେ ଆପ୍ୟାୟିତ ମଧ୍ୟ କରିଥିଲେ। ତା ଛଡ଼ା ଆମେ ଆଲୋଚନା କରିଥିଲେ ସରକାର ଗଠନ ପୂର୍ବରୁ ଓଡ଼ିଶାର ଶାସନ ଦାୟିତ୍ୱ ଆମର ପ୍ରଥମ ରାଜ୍ୟପାଳ ସାର୍ ଜନ୍ ଅଷ୍ଟିନ୍ ହବାକ୍ ନେଇଥିଲେ। ତେବେ ଚାଲ ପିଲାମାନେ, ଆଜି ଆମେ ଆଲୋଚନା କରିବା ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭା ନିର୍ବାଚନ। ପିଲାମାନେ, ଆମେ ଜାଣିଛେ 1935 ମସିହା ଭାରତ ଶାସନ ଆଇନର 289 ଧାରା ଅନୁସାରେ 1937 ମସିହାରେ ଆମର ନିର୍ବାଚନ କରାଯିବାର ବ୍ୟବସ୍ଥା କରାଯାଇଥିଲା ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ନୂତନ ସରକାର ଗଠନ କରିବା ପାଇଁ ସ୍ଥିର କରାଯାଇଥିଲା। କିନ୍ତୁ ଓଡ଼ିଶା ସ୍ୱାଧୀନ ହୋଇଥିଲା 1936 ମସିହା ଏପ୍ରିଲ ମାସ 1 ତାରିଖରେ। ତେଣୁ ଏହି ଏକ ବର୍ଷ ପାଇଁ ଓଡ଼ିଶାର ଶାସନ ଦାୟିତ୍ୱ ନେଇଥିଲେ ଆମର ରାଜ୍ୟପାଳ, ପ୍ରଥମ ରାଜ୍ୟପାଳ ସାର୍ ଜନ୍ ଅଷ୍ଟିନ୍ ହବାକ୍। ତେବେ ଆସନ୍ତା ନିର୍ବାଚନ ପାଇଁ ଜାତୀୟ କଂଗ୍ରେସ ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ ରାଜି ନଥିଲା, କାରଣ ଜାତୀୟ କଂଗ୍ରେସ ଭାବୁଥିଲା ଯେ 1935 ଭାରତ ଶାସନ ଆଇନରେ ଅନେକ ଗୁଡ଼ିଏ ତ୍ରୁଟିପୂର୍ଣ୍ଣ ନିୟମ ଅଛି। ତେଣୁ ଜାତୀୟ କଂଗ୍ରେସ ଏହାର ପ୍ରତିବାଦ କରୁଥିଲା। ତଥାପି ପରିଶେଷରେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଜାତୀୟ କଂଗ୍ରେସ ନିର୍ବାଚନ ଲଢ଼ିବା ପାଇଁ ରାଜି ହୋଇଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ନିର୍ବାଚନ ସଭାରେ, ପ୍ରଥମ ବିଧାନସଭାରେ ମୋଟ 60ଟି ଆସନ ଥିଲା। ଏହି 60ଟି ଆସନ ମଧ୍ୟରୁ 56ଟି ଆସନ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ସଦସ୍ୟଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ଏବଂ 4 ଗୋଟି ଆସନ ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ସଦସ୍ୟଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ତେବେ ଚାଲ ପିଲାମାନେ ଦେଖିବା ଏହି ନିର୍ବାଚନରେ କେଉଁ ସବୁ ଦଳ ଅଂଶଗ୍ରହଣ କରିଥିଲେ ଏବଂ ଏହି ନିର୍ବାଚନ କେବେ ହୋଇଥିଲା। 1937 ମସିହା ଜାନୁଆରୀ 18 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ସମୁଦାୟ 56ଟି ଆସନ ପାଇଁ ଆମର ଓଡ଼ିଶାରେ ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ ଗୋଟିଏ ମୁଖ୍ୟ ଦଳ ଥିଲା ଜାତୀୟ କଂଗ୍ରେସ। ତା ଛଡ଼ା ଅନ୍ୟାନ୍ୟ ଦଳମାନେ ହେଲେ ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଜାତୀୟ ଦଳ, କନିକା ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କ ସଂଯୁକ୍ତ ଦଳ ଏବଂ ଖଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜଙ୍କର ସ୍ୱାଧୀନ ଦଳ। ଏହାଛଡ଼ା ଅନେକ ନିର୍ଦ୍ଦଳୀୟ ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଏହି ନିର୍ବାଚନରେ ଅଂଶଗ୍ରହଣ କରିଥିଲେ। ଏହି ନିର୍ବାଚନରେ ଜାତୀୟ କଂଗ୍ରେସ ସର୍ବାଧିକ 36ଟି ଆସନ ପ୍ରାପ୍ତ କରି ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ସେହିପରି ଜାତୀୟ ଦଳ 4ଟି ଆସନ ହାସଲ କରିଥିଲା ଏବଂ ସଂଯୁକ୍ତ ଦଳ 6ଟି ଆସନ ହାସଲ କରିଥିବା। ସ୍ୱାଧୀନ ଦଳ ଏବଂ ନିର୍ଦ୍ଦଳୀୟ ଦଳର ପ୍ରାର୍ଥୀମାନେ 10ଟି ଆସନରେ ବିଜୟୀ ହୋଇଥିଲେ। ତା ଛଡ଼ା ଜମିଦାର ଏବଂ ରାଜାମାନଙ୍କ ଦ୍ୱାରା ନ୍ୟାସନାଲିଷ୍ଟ ପାର୍ଟି ଏବଂ ୟୁନାଇଟେଡ୍ ପାର୍ଟି ପରିଚାଳିତ ହୋଇଥିଲା। ବର୍ତ୍ତମାନ ଆମେ ଦେଖିବା ନୂତନ ମନ୍ତ୍ରିମଣ୍ଡଳ ଗଠନ। ପିଲାମାନେ, ନିର୍ବାଚନ ଶେଷ ହୋଇଯାଇଥିଲା, ବର୍ତ୍ତମାନ ସମୟ ଆସିଯାଇଥିଲା ନୂତନ ମନ୍ତ୍ରିମଣ୍ଡଳ ଗଠନର। ନିର୍ବାଚନରେ ଜାତୀୟ କଂଗ୍ରେସ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ଆମେ ଦେଖିଲେ ଯେ 56ଟି ଆସନ ମଧ୍ୟରୁ 36ଟି ଆସନ ଲାଭ କରି ଜାତୀୟ କଂଗ୍ରେସ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ତେଣୁ ନିୟମ ଅନୁସାରେ ଜାତୀୟ କଂଗ୍ରେସ ସରକାର ଗଠନ କରିବା କଥା। କିନ୍ତୁ 1935 ଭାରତ ଶାସନ ଆଇନର କେତେକ ନିୟମ ଅନୁସାରେ ଜାତୀୟ କଂଗ୍ରେସ ଲକ୍ଷ୍ୟ କଲା ଯେ ସରକାରଙ୍କର ଅଖଣ୍ଡ କ୍ଷମତା ରାଜ୍ୟପାଳଙ୍କ ହାତରେ ରହୁଛି, ତେଣୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ରାଜ୍ୟପାଳଙ୍କ ଅଧୀନରେ ରହିବ। ଏହାଦ୍ୱାରା ମନ୍ତ୍ରିମଣ୍ଡଳର କ୍ଷମତା ସଂକୁଚିତ ହେବାର ଭୟ ରହୁଥିଲା। ତେଣୁ ଜାତୀୟ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ ରାଜି ହୋଇନଥିଲା। ରାଜ୍ୟପାଳ ସାର୍ ଜନ୍ ଅଷ୍ଟିନ୍ ହବାକ୍ ଜାତୀୟ କଂଗ୍ରେସ ସହିତ ଅନେକ ଆଲୋଚନା କରିଥିଲେ, କିନ୍ତୁ କୌଣସି ଆଲୋଚନା ଫଳପ୍ରଦ ହୋଇନଥିଲା। ଶେଷରେ ସେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କୁ ନିମନ୍ତ୍ରଣ କରିଥିଲେ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ।
ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ପିଲାମାନେ ତୁମେ ଛବି ଦେଖିପାରୁଛ, ସେ ସଂଖ୍ୟାଲଘୁ ସଭ୍ୟଙ୍କର ସମର୍ଥନରେ 1937 ମସିହା ଏପ୍ରିଲ ମାସ 1 ତାରିଖରେ ମନ୍ତ୍ରିମଣ୍ଡଳ ଗଠନ କଲେ। ଏହି ମନ୍ତ୍ରିମଣ୍ଡଳରେ ମାନ୍ଧାତା ଗୋରାଚାନ୍ଦ ପଟ୍ଟନାୟକ ଏବଂ ମୌଲବୀ ଲତିଫୁର ରେହମାନ ଦୁଇ ଜଣ ମନ୍ତ୍ରୀ ଥିଲେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଥିଲେ ଆମର ଓଡ଼ିଶାର, ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ପିଲାମାନେ, ଆମେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ଜାଣୁଛେ, ସେତେବେଳେ ଓଡ଼ିଶାର ମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ ବୋଲି କୁହାଯାଉଥିଲା। ଜାତୀୟ କଂଗ୍ରେସ ପରେ ଲକ୍ଷ୍ୟ କଲା ଯେ ଗଭର୍ଣ୍ଣର ଜେନେରାଲଙ୍କର ପ୍ରାଦେଶିକ ଶାସନ ପ୍ରତି ବା ପ୍ରାଦେଶିକ ମନ୍ତ୍ରିମଣ୍ଡଳ ଗୁଡ଼ିକ ପ୍ରତି ଅନେକ ସହଯୋଗ ମନୋଭାବ ରହିଛି। ତେଣୁ ଜାତୀୟ କଂଗ୍ରେସ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ ରାଜି ହୋଇଥିଲା। ଅତଏବ 1937 ମସିହା ଜୁଲାଇ ମାସ 13 ତାରିଖରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଥିଲା। ବର୍ତ୍ତମାନ କଂଗ୍ରେସ କାର୍ଯ୍ୟକାରୀ କମିଟି ଓଡ଼ିଶାର କଂଗ୍ରେସ ବିଧାୟକ ଦଳର ନେତା ବିଶ୍ୱନାଥ ଦାସଙ୍କୁ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ ଅନୁମତି ଦେଇଥିଲେ। ପିଲାମାନେ, ଛବି ଦେଖିପାରୁଛ? ଛବିଟି ହେଉଛି ବିଶ୍ୱନାଥ ଦାସଙ୍କର। ଗଭର୍ଣ୍ଣରଙ୍କ ଔପଚାରିକ ନିମନ୍ତ୍ରଣ ପରେ 1937 ମସିହା ଜୁଲାଇ 19 ତାରିଖରେ ବିଶ୍ୱନାଥ ଦାସ ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ଏହି ମନ୍ତ୍ରିମଣ୍ଡଳରେ ଆଉ ଦୁଇ ଜଣ ମନ୍ତ୍ରୀ ଥିଲେ, ନିତ୍ୟାନନ୍ଦ କାନୁନଗୋ ଏବଂ ବୋଧରାମ ଦୁବେ। ତା ଛଡ଼ା ଚାରି ଜଣ ପାର୍ଲାମେଣ୍ଟାରୀ ସେକ୍ରେଟାରୀ ମଧ୍ୟ ଥିଲେ। ସେମାନେ ହେଲେ ଯଦୁମଣି ମଙ୍ଗରାଜ, ଜଗନ୍ନାଥ ମିଶ୍ର, ପ୍ୟାରୀଶଙ୍କର ରାୟ ଏବଂ ରାଧାକୃଷ୍ଣ ବିଶ୍ୱାସ ରାୟ। ଏମାନେ ମଧ୍ୟ ଶପଥ ଗ୍ରହଣ କରିଥିଲେ। ବର୍ତ୍ତମାନ ପିଲାମାନେ, ଆମେ ଦେଖିବା ଆମର ନୂତନ ଭାବେ ପ୍ରତିଷ୍ଠା ହୋଇଥିବା ବିଧାନସଭାର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା। 1937 ମସିହା ଜୁଲାଇ ମାସ 28 ତାରିଖରେ ରେଭେନ୍ସା କଲେଜର ହଲ୍ ଠାରେ ଆମର ବିଧାନସଭାର ପ୍ରଥମ ଅଧିବେଶନ ବସିଥିଲା। ଏହି ଅଧିବେଶନରେ ମୁକୁନ୍ଦ ପ୍ରସାଦ ଦାସଙ୍କୁ ବାଚସ୍ପତି ରୂପରେ ଏବଂ ନନ୍ଦକିଶୋର ଦାସଙ୍କୁ ଉପବାଚସ୍ପତି ରୂପରେ ନିର୍ବାଚିତ କରାଯାଇଥିଲା। ପିଲାମାନେ, ଛବି ଦେଖିପାରୁଛ? ଇଏ ହେଉଛନ୍ତି ମୁକୁନ୍ଦ ପ୍ରସାଦ ଦାସ, ଆମର ଓଡ଼ିଶାର ପ୍ରଥମ ବାଚସ୍ପତି। ସେହିପରି ଉପବାଚସ୍ପତି ରୂପରେ ଶପଥ ଗ୍ରହଣ କରିଥିଲେ ନନ୍ଦକିଶୋର ଦାସ। ପିଲାମାନେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାର ଅଳ୍ପ କିଛି ଦିନ ପରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଇଂରେଜ ସରକାରଙ୍କ ଏକତରଫା ଏବଂ ମନମୁଖୀ ଯୁଦ୍ଧନୀତି ବିରୋଧରେ ପ୍ରତିବାଦ କରିଥିଲା। ତେଣୁ କଂଗ୍ରେସ ମନ୍ତ୍ରିମଣ୍ଡଳ 1939 ମସିହା ନଭେମ୍ବର ମାସରେ ଇସ୍ତଫା ଦେଇଥିଲା। ଏହି ମନ୍ତ୍ରିମଣ୍ଡଳ ଯଦିଓ 2 ବର୍ଷ 3.5 ମାସ, ଅର୍ଥାତ୍ ଜୁଲାଇ 1937 ମସିହା ଠାରୁ ନଭେମ୍ବର 1939 ମସିହା ପର୍ଯ୍ୟନ୍ତ ଶାସନ କାର୍ଯ୍ୟ କରିଥିଲା, ତଥାପି ରାଜସ୍ୱ, ଅର୍ଥନୈତିକ, ସାମାଜିକ, ସାମ୍ବିଧାନିକ ଓ ରାଜନୈତିକ କ୍ଷେତ୍ରରେ ବହୁ ଫଳପ୍ରଦ କାର୍ଯ୍ୟ କରିପାରିଥିଲା। ଆଚ୍ଛା, ତେବେ କଂଗ୍ରେସ ମନ୍ତ୍ରିମଣ୍ଡଳ ଇସ୍ତଫା ଦେବା ପରେ ନିୟମ ଅନୁସାରେ, 1935 ମସିହା ଭାରତ ଶାସନ ଆଇନର ନିୟମ ଅନୁସାରେ ରାଜ୍ୟପାଳ ସାର୍ ଜନ୍ ଅଷ୍ଟିନ୍ ହବାକ ଓଡ଼ିଶାର ଶାସନ ଦାୟିତ୍ୱ ନେଇଥିଲେ। ଅର୍ଥାତ୍ ଓଡ଼ିଶା ପ୍ରଦେଶର ପ୍ରତ୍ୟକ୍ଷ ଶାସନ ଦାୟିତ୍ୱ ସାର୍ ଜନ୍ ଅଷ୍ଟିନ୍ ହବାକଙ୍କ ନେତୃତ୍ୱରେ ବର୍ତ୍ତମାନ ରହିଲା, ଯାହାକି 1935 ଭାରତ ଶାସନ ଆଇନର 93 ଧାରାରେ ଉଲ୍ଲେଖିତ ଥିଲା। ପିଲାମାନେ, ଆମେ ଦେଖିବା ଯେ ତାଙ୍କର 5 ବର୍ଷ କାର୍ଯ୍ୟକାଳ ପୂରଣ କରିବା ପରେ ସେ ଓଡ଼ିଶାରୁ ବିଦାୟ ନେଇଥିଲେ। ଏହାପରେ ୱିଲିୟମ ଲୁଇସ୍ 1941 ମସିହା ଏପ୍ରିଲ ମାସ 1 ତାରିଖରେ ନୂତନ ଭାବେ ରାଜ୍ୟପାଳ ଦାୟିତ୍ୱ ଗ୍ରହଣ କରିଥିଲେ। ଚାଲ ପିଲାମାନେ, ଆମେ ଆଲୋଚନା କରିବା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ମିଳିତ ମନ୍ତ୍ରିମଣ୍ଡଳ ଗଠନ। 1941 ମସିହା ନଭେମ୍ବର 24 ତାରିଖରେ କିଛି ଅସନ୍ତୁଷ୍ଟ କଂଗ୍ରେସ ବିଧାୟକଙ୍କ ସହାୟତାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ତାଙ୍କର ମିଳିତ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ। ଏହି ମନ୍ତ୍ରିମଣ୍ଡଳରେ ପଣ୍ଡିତ ଗୋଦାବରୀଶ ମିଶ୍ର ଏବଂ ମୌଲବୀ ଅବ୍ଦୁଲ ସୋଭନ ଖାଁ ମନ୍ତ୍ରୀ ରୂପେ ଯୋଗ ଦେଇଥିଲେ। ପିଲାମାନେ, ଚିତ୍ର ଦେଖିପାରୁଛ? ଏ ଛବି ହେଉଛି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର।
ଏହି ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରାଯାଇଥିଲା, ଏହି ମନ୍ତ୍ରିମଣ୍ଡଳ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଂରେଜ ସରକାରଙ୍କୁ ଅନେକ ସାହାଯ୍ୟ କରିଥିଲା। ଯେହେତୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପ୍ରତିରକ୍ଷା ପରିଷଦର ଜଣେ ସଦସ୍ୟ ଥିଲେ, ତେଣୁ ଇଂରେଜ ସରକାରଙ୍କୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେ ଅନେକ ସହାୟତା କରିଥିଲେ। କିନ୍ତୁ ଏହି ମନ୍ତ୍ରିମଣ୍ଡଳ ଜାତୀୟ କଂଗ୍ରେସ ଦ୍ୱାରା ସମାଲୋଚିତ ହୋଇଥିଲା। ଏହାର କାରଣ କ'ଣ? କାରଣ ଏହି ସମୟରେ ଭାରତ ଛାଡ଼ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଚାଲିଥିଲା ଏବଂ ଜାତୀୟ କଂଗ୍ରେସ ଇଂରେଜ ସରକାରଙ୍କର ଘୋର ବିରୋଧ କରୁଥିଲା। ତେଣୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ମନ୍ତ୍ରିମଣ୍ଡଳର ଇଂରେଜ ସରକାରଙ୍କୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାହାଯ୍ୟ କରିବା ବିଷୟଟି ଏହି ଜାତୀୟ କଂଗ୍ରେସକୁ ପସନ୍ଦ ହୋଇନଥିଲା। ତେଣୁ ସେମାନେ ଏହି ମନ୍ତ୍ରିମଣ୍ଡଳକୁ ଅନେକ ସମାଲୋଚନା କରିଥିଲେ। ଏହି ମନ୍ତ୍ରିମଣ୍ଡଳ କିନ୍ତୁ ତାର କାର୍ଯ୍ୟକାଳ ସମୟ ମଧ୍ୟରେ ଓଡ଼ିଆମାନଙ୍କ ପାଇଁ ଦୁଇଟି ଆଶା, ଓଡ଼ିଆମାନଙ୍କର ଦୁଇଟି ଆଶା ପୂରଣ କରିଥିଲା। ସେଇ ଦୁଇଟି ଆଶା ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଏବଂ କଟକଠାରେ ଭେଷଜ ମହାବିଦ୍ୟାଳୟ ପ୍ରତିଷ୍ଠା। ତୁମମାନେ ପିଲାମାନେ ଚିତ୍ର ଦେଖିପାରୁଛ, ଉତ୍କଳ ବିଦ୍ୟାଳୟ ଚିତ୍ର ଏବଂ କଟକ ଭେଷଜ ମହାବିଦ୍ୟାଳୟର ଚିତ୍ର। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ସହଯୋଗୀମାନଙ୍କ ସହିତ ରାଜନୈତିକ ଦୃଷ୍ଟିରୁ ଅନେକ ମତଭେଦ ସୃଷ୍ଟି ହୋଇଥିଲା। ତେଣୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି 1944 ମସିହା ଜୁନ ମାସ 29 ତାରିଖରେ ତାଙ୍କର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଇଥିଲେ। ପିଲାମାନେ, ସେ 1974 ମସିହା ମେ ମାସ 25 ତାରିଖରେ ତାଙ୍କର ପାରଳା ଖେମୁଣ୍ଡି ସ୍ଥିତ ରାଜଭବନ ଠାରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଅସୀମ ତ୍ୟାଗ ଏବଂ ନିଷ୍ଠା ବଳରେ ଆମର ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନର ସ୍ୱପ୍ନ ସାକାର ହୋଇପାରିଥିଲା। ତେଣୁ ତାଙ୍କ ନିକଟରେ ଆମର ଓଡ଼ିଶାବାସୀ, ଆମ ଓଡ଼ିଆ ଜାତି ଚିର ନମସ୍ୟ ହୋଇ ରହିବ। ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ହରେକୃଷ୍ଣ ମହତାବଙ୍କର ଓଡ଼ିଶା ଶାସନ ଦାୟିତ୍ୱ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତି ପରେ ଓଡ଼ିଶା ପ୍ରାଦେଶିକ ବିଧାନସଭା ନିର୍ବାଚନରେ କଂଗ୍ରେସ ସଂଖ୍ୟାଗରିଷ୍ଠତା ପୁଣି ଥରେ ହାସଲ କରିଥିଲା। ଏହି ସମୟରେ ହରେକୃଷ୍ଣ ମହତାବ 1946 ମସିହା ଏପ୍ରିଲ ମାସ 23 ତାରିଖରେ ଓଡ଼ିଶାର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ। ପିଲାମାନେ, ଚିତ୍ର ଦେଖିପାରୁଛ, ଆମର ଓଡ଼ିଶାର ଶେଷ ପ୍ରଧାନମନ୍ତ୍ରୀ ବା ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ। ତାଙ୍କ ସହିତ ନବକୃଷ୍ଣ ଚୌଧୁରୀ, ପଣ୍ଡିତ ଲିଙ୍ଗରାଜ ମିଶ୍ର, ନିତ୍ୟାନନ୍ଦ କାନୁନଗୋ ଓ ରାଧାକୃଷ୍ଣ ବିଶ୍ୱାସ ରାୟ ମଧ୍ୟ 4 ଜଣ ମନ୍ତ୍ରୀ ରୂପେ ଏଠାରେ ଶପଥ ଗ୍ରହଣ କରିଥିଲେ। ସେହି ବର୍ଷ ଭାରତକୁ କ୍ୟାବିନେଟ ମିଶନ ଆସିଥିଲା। ପିଲାମାନେ, ଭାରତକୁ କ୍ୟାବିନେଟ ମିଶନ ଆସିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଭାରତୀୟମାନଙ୍କୁ କ୍ଷମତା ହସ୍ତାନ୍ତର ଏବଂ ସେମାନଙ୍କୁ ସ୍ୱାଧୀନତା ପ୍ରଦାନ। କ୍ୟାବିନେଟ ମିଶନ ନିକଟରେ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ପାଇଁ ହରେକୃଷ୍ଣ ମହତାବ ତାଙ୍କର ଯୁକ୍ତି ଉପସ୍ଥାପନ କରିଥିଲେ। ହରେକୃଷ୍ଣ ମହତାବ 1946 ମସିହାରୁ 1950 ମସିହା ପର୍ଯ୍ୟନ୍ତ ଓଡ଼ିଶାର ଶାସନ ଦାୟିତ୍ୱ ନେଇଥିଲେ ଏବଂ ଏହି ସମୟ ସୀମା ମଧ୍ୟରେ ସେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି, ଯେପରିକି ଓଡ଼ିଶାରେ ଗଡ଼ଜାତ ମିଶ୍ରଣ, ଆମର ହୀରାକୁଦ ନଦୀବନ୍ଧର ଆରମ୍ଭ କାର୍ଯ୍ୟ, ହୀରାକୁଦ ନଦୀବନ୍ଧ ଯୋଜନାର ଆରମ୍ଭ କାର୍ଯ୍ୟ ଏବଂ ଆମର ଭୁବନେଶ୍ୱରଠାରେ ଓଡ଼ିଶାର ନୂତନ ରାଜଧାନୀ ପ୍ରତିଷ୍ଠା, ଯାହାକି ପୂର୍ବରୁ କଟକଠାରେ ପ୍ରତିଷ୍ଠିତ ହୋଇଥିଲା। ତେବେ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କଲେ? ଆମେ ଆଲୋଚନା କଲେ ସ୍ୱତନ୍ତ୍ର ଓଡିଶା ପ୍ରଦେଶର ପ୍ରଥମ ବିଧାନସଭା ନିର୍ବାଚନ ବିଷୟରେ, ନୂତନ ମନ୍ତ୍ରିମଣ୍ଡଳ ଗଠନ ବିଷୟରେ, ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ମିଳିତ ମନ୍ତ୍ରିମଣ୍ଡଳ ଗଠନ। ତା ଛଡ଼ା ଆମେ ଆଲୋଚନା କଲେ ହରେକୃଷ୍ଣ ମହତାବଙ୍କର ଓଡ଼ିଶା ପ୍ରଦେଶରେ ଶାସନ ଦାୟିତ୍ୱ। ତେବେ ଚାଲ ପିଲାମାନେ, ଆଲୋଚ୍ୟ ବିଷୟ ଉପରେ କିଛି ପ୍ରଶ୍ନୋତ୍ତର ଅଭ୍ୟାସ କରିବା। ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା ଚାରୋଗୋଟି ବିକଳ୍ପ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ଚିହ୍ନଟ କର। ପ୍ରଥମ ପ୍ରଶ୍ନକୁ ଯିବା। ଓଡ଼ିଶାର ପ୍ରଥମ ବିଧାନସଭାରେ ସମୁଦାୟ କେତୋଟି ଆସନ ଥିଲା? ମନେ ପକାଅ ପିଲାମାନେ, ଓଡ଼ିଶାର ପ୍ରଥମ ବିଧାନସଭାରେ ସମୁଦାୟ କେତୋଟି ଆସନ ଥିଲା? 20, 45, 56, 60। ଠିକ କହିଛ, 60। ଦ୍ୱିତୀୟ ପ୍ରଶ୍ନକୁ ଯିବା ବର୍ତ୍ତମାନ। କିଏ ସଂଯୁକ୍ତ ଦଳର ନେତୃତ୍ୱ ନେଇଥିଲେ? ମନେ ପକାଅ ପିଲାମାନେ, ସଂଯୁକ୍ତ ଦଳ ନେତୃତ୍ୱ କିଏ ନେଇଥିଲେ? କୃଷ୍ଣଚନ୍ଦ୍ର ଗଜପତି, ରାମଚନ୍ଦ୍ର ମର୍ଦ୍ଦରାଜ, ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ, ମଧୁସୂଦନ ଦାସ। ଠିକ, ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ। ବର୍ତ୍ତମାନ ଆମେ ତୃତୀୟ ପ୍ରଶ୍ନକୁ ଯିବା। ସ୍ୱତନ୍ତ୍ର ଓଡିଶା ପ୍ରଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ପ୍ରଥମ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ଦାସ, କୃଷ୍ଣଚନ୍ଦ୍ର ଗଜପତି, ହରେକୃଷ୍ଣ ମହତାବ, ସାର୍ ଜନ୍ ଅଷ୍ଟିନ ହବାକ। କହିପାରିବ ପିଲାମାନେ? ହଁ, କୃଷ୍ଣଚନ୍ଦ୍ର ଗଜପତି। ଚତୁର୍ଥ ପ୍ରଶ୍ନକୁ ଯିବା। 1937 ନିର୍ବାଚନରେ କଂଗ୍ରେସ 56ଟି ଆସନ ମଧ୍ୟରୁ କେତୋଟି ଆସନ ଲାଭ କରିଥିଲା? ଅପସନ ଗୁଡ଼ିକ ହେଲା 10, 4, 36, 6। ମନେ ପକାଅ ପିଲାମାନେ, ଜାତୀୟ କଂଗ୍ରେସ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା, ସର୍ବାଧିକ କେତୋଟି ଆସନ ପାଇଥିଲା? ଠିକ, 36ଟି। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନକୁ ଯିବା। ବର୍ତ୍ତମାନ ପଞ୍ଚମ ପ୍ରଶ୍ନକୁ ଯିବା। ଓଡ଼ିଶାର ପ୍ରଥମ ବାଚସ୍ପତି କିଏ ଥିଲେ? ମନେ ପକାଅ, ଓଡ଼ିଶାର ପ୍ରଥମ ବାଚସ୍ପତି କିଏ ଥିଲେ? ମୁକୁନ୍ଦ ପ୍ରସାଦ ଦାସ, ଗୋରାଚାନ୍ଦ ପଟ୍ଟନାୟକ, ନନ୍ଦକିଶୋର ଦାସ, ଜଗନ୍ନାଥ ମିଶ୍ର। କହିପାରିବ? ଠିକ, ମୁକୁନ୍ଦ ପ୍ରସାଦ ଦାସ। ଷଷ୍ଠ ପ୍ରଶ୍ନକୁ ଯିବା। ହରେକୃଷ୍ଣ ମହତାବ କେବେ ଓଡ଼ିଶାର ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ? ଅପସନ ଗୁଡ଼ିକ ଦେଖିନେବା। 1941 ନଭେମ୍ବର 14, 1946 ଏପ୍ରିଲ 23, 1937 ଜୁଲାଇ 19, 1937 ଏପ୍ରିଲ 1। କହିପାରିବ ପିଲାମାନେ? ଠିକ, 1946 ଏପ୍ରିଲ ମାସ 23 ତାରିଖ। ବର୍ତ୍ତମାନ ଆଗକୁ ବଢିବା। ଅଷ୍ଟିନ ହବାକ ପରେ କିଏ ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱ ନେଇଥିଲେ? ଆମେ ପଢିଥିଲେ ପିଲାମାନେ, ଅଷ୍ଟିନ ହବାକ ତାଙ୍କର 5 ବର୍ଷ କାର୍ଯ୍ୟକାଳ ପୂରଣ କରିବା ପରେ ଓଡ଼ିଶାରୁ ବିଦାୟ ନେଇଥିଲେ। ତତ୍ପରେ କିଏ ରାଜ୍ୟପାଳ ଦାୟିତ୍ୱ ନେଇଥିଲେ? Biswanath Das, T E Ravenshaw, Harekrushna Mahtab, William Lewis. ଠିକ, ୱିଲିୟମ ଲୁଇସ୍। ଅଷ୍ଟମ ପ୍ରଶ୍ନଟି ଦେଖିବା। ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେବେ ମୃତ୍ୟୁବରଣ କରିଥିଲେ? ମନେ ପକାଅ ପିଲାମାନେ, ପାରଳାଖେମୁଣ୍ଡି ସ୍ଥିତ ତାଙ୍କର ରାଜଭବନ ଠାରେ ସେ କେବେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ଅପସନ ଦେଖିନେବା। 1946 ଏପ୍ରିଲ 23, 1974 ମେ 25, 1950 ଅଗଷ୍ଟ 11, 1944 ଜୁନ 29। କହିପାରିବ ପିଲାମାନେ? ଠିକ, 1974 ମେ ମାସ 25 ତାରିଖ। ବର୍ତ୍ତମାନ ଆଗକୁ ବଢିବା, ନବମ ପ୍ରଶ୍ନକୁ ଯିବା। ବିଶ୍ୱନାଥ ଦାସଙ୍କ ମନ୍ତ୍ରିମଣ୍ଡଳରେ କିଏ ପାର୍ଲିଆମେଣ୍ଟାରୀ ସେକ୍ରେଟାରୀ ନଥିଲେ? ପିଲାମାନେ, କିଏ ପାର୍ଲିଆମେଣ୍ଟାରୀ ସେକ୍ରେଟାରୀ ନଥିଲେ? ଆମେ ଅପସନ ଗୁଡ଼ିକ ଦେଖିନବା। ନିତ୍ୟାନନ୍ଦ କାନୁନଗୋ, ଯଦୁମଣି ମଙ୍ଗରାଜ, ଜଗନ୍ନାଥ ମିଶ୍ର, ମଧୁସୂଦନ ଦାସ। କହିପାରିବ ପିଲାମାନେ? ଠିକ, ମଧୁସୂଦନ ଦାସ। ମଧୁସୂଦନ ଦାସ ଏହାର କିଛି ବର୍ଷ ପୂର୍ବରୁ ହିଁ ମହାପ୍ରୟାଣ ହୋଇଯାଇଥିଲେ ବା ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବର୍ତ୍ତମାନ ଶେଷ ପ୍ରଶ୍ନ, ଦଶମ ପ୍ରଶ୍ନକୁ ଯିବା। ରାଜା ରାମଚନ୍ଦ୍ର ମର୍ଦ୍ଦରାଜ କେଉଁଠାର ରାଜା ଥିଲେ? କହିପାରିବ ପିଲାମାନେ? ଅପସନ ଗୁଡ଼ିକ ହେଉଛି କନିକା, କଟକ, ପାଳାଖେମୁଣ୍ଡି, ଖଲିକୋଟ। ରାମଚନ୍ଦ୍ର ମର୍ଦ୍ଦରାଜ ମନେ ପକାଅ। ଖଲିକୋଟର ରାଜା ଥିଲେ। ତେବେ ପିଲାମାନେ, ଆଜି ପାଇଁ ଏତିକି। Thank you, bye bye.